ନା, ତମ ଝିଅ ଚିକି ସହିତ ଏମିତି ଚିଟିଂ କରିବାର ନଥିଲା। ଆଉ ଗୋଟେ କଥା ଜାଣିଛ, ତାର ଶେଷ ନିଶ୍ୱାସ ନବା ଯାଏ ନା ସେ ଗୋଟେ ଜିନିଷ ହିଁ କହୁଥିଲା, "Hi mummy, hi mummy, hi mummy", ଏମିତି ହିଁ କରି ଚାଲିଥିଲା ସେ। ହେଲେ ତାପରେ ବି ତମେ ତା ଡାକ ଶୁଣିଲନି। ଆଉ ରହିଲା ତା ବିଚାରୀ ମମ୍ ଯଶୋଦା। କେତେ ବର୍ଷ ପରେ ସେ ଫାଇନାଲି ଭାବିଥିଲା ତା ଝିଅ ଚିକିକୁ ସେ ନିଜର କରିବ ବୋଲି। ତା ସ୍ୱପ୍ନ ବି ତମେ ଅଧାରେ ରଖିଦେଲ।
ଆରେ, ତୋର ଏ କାନି ତ କେବଳ ପାପୀମାନଙ୍କୁ ଘୋଡ଼େଇବା ପାଇଁ। ତୋର ଏ କାନି କେବେ ବି କୋଉ ନିରୀହର ଜୀବନ ବଞ୍ଚେଇ ପାରିନି। ତାହେଲେ ବନ୍ଦ କର ତୋର ଏ ନାଟକ, ତୋର ଏ ପୂଜା ପାଠ, ତୋର ଏ ମିଛ ଭକ୍ତି। ଆଜି ପରେ ତତେ କୋଉ ବି ମା ଆଉ ପୂଜା କରିବେନି। ଯଦି ମୁଁ ମୋ ଝିଅଠୁ ମା ଡାକ ଶୁଣି ପାରିଲିନି, ଯଦି ମୋ କୋଳ ଖାଲି ରହିଗଲା, ତାହେଲେ ତୋ କୋଳ ବି ଆଜିଠୁ ଶୂନ୍ୟ ରହିବ। ତୁ କେବେ ବି ତୋର କୋଉ ସଚ୍ଚୋଟ ଭକ୍ତଠୁ ମା ଡାକ ଶୁଣି ପାରିବୁନି, ଶୁଣି ପାରିବୁନି ତୁ।
ଏ ଦୀପକୁ ତ ମୁଁ ଲିଭେଇକି ହିଁ ରହିବି। ଯେମିତି ତମ ସାମ୍ନାରେ ତମ ଝିଅକୁ ମୁଁ ଶେଷ କଲି, ଏ ଦୀପ ବି ଆଜି ଲିଭିକି ରହିବ। ଏ ଦୀପ ଲିଭୁ କି ନ ଲିଭୁ, ହେଲେ ଆଶାର ଦୀପ ଲିଭି ସାରିଛି। କାହିଁକି ନା ଖେଳ ମୁଁ ଏମିତି ଖେଳିଛି ଯେ ସେ ଚିକିକୁ ମରିବାକୁ ହିଁ ପଡ଼ିଲା। ଆଉ ଏବେ ଏ ଘର ବି ମୋର, ଆଉ ସବୁ ସମ୍ପତ୍ତି ବି, ଯାହା ସବୁ ସେ ଚିକି ନାଁରେ ଥିଲା।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।